अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ଗୋଟେ ବୋହୂର ମର୍ଯ୍ୟାଦା ରକ୍ଷା କରିଆସିଛି, କିନ୍ତୁ ଆପଣ ତ କେବେ ବି ଗୋଟେ ଶାଶୁ ହବାର ମର୍ଯ୍ୟାଦା ରକ୍ଷା କରିନାହାନ୍ତି। ଗୋଟେ କଥା ମାଇଣ୍ଡ କରିବେନି ଶାଶୁମା, ସବୁବେଳେ ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରି ଏବେ ଆପଣଙ୍କ ଖରାପ ସମୟକୁ ଡାକି ଆଣିଛନ୍ତି। ସେଥିପାଇଁ ଯେତେ ପାରୁଛନ୍ତି ନିଜ ରାଗକୁ ଟିକେ ଲଗାମ ଦିଅନ୍ତୁ। କାହା ଉପରକୁ ହାତ ଉଠେଇବା ଆଗରୁ 100 ଥର ଭାବନ୍ତୁ, ତା ନହେଲେ ବହୁତ ପସ୍ତେଇବେ।
ଜୋର ଜବରଦସ୍ତରେ ହେଇଥିବା ବାହାଘରକୁ ବାହାଘର କୁହାଯାଏନି। କୋଉ ଝିଅ କୋଉ ପୁଅର ହାତ ଜବରଦସ୍ତ ଧରିକି ତା ନିଜ ସିନ୍ଧୁରେ ସିନ୍ଦୁର ପିନ୍ଧେଇ ଦେଲେ ସେଟାକୁ ବାହାଘର ନୁହେଁ ବରଂ ପାଗଳାମି କୁହାଯାଏ। ଏମିତି ବାହାଘରର କିଛି ମାନେ ନାହିଁ।
କିନ୍ତୁ ମୁଁ ଯେମିତି ହେଲେ ବି ପ୍ରିୟାଙ୍କୁ ଆଣିବାକୁ ଯିବି, ଆଉ କିଛି ନହେଲେ ବି ଆଟଲିଷ୍ଟ ମୋ ପିଲାମାନଙ୍କ ଖୁସି ପାଇଁ ପ୍ରିୟାଙ୍କୁ ଆଣିବାକୁ ଯିବି। ମୁଁ ପିଲାମାନଙ୍କ ଆଖିରେ ଲୁହ ଦେଖିପାରିବିନି, ସେଥିପାଇଁ ମୁଁ ଯାହା ହେଲେ ବି ଯିବି।
ତାମାନେ ତୁ ତୋ ପିଲାମାନଙ୍କ ଖୁସି ପାଇଁ ତୁ ଏମିତି ଗୋଟେ ଝିଅକୁ ଘରକୁ ନେଇକି ଆସିବୁ ଯିଏ ତୋ ମାମାକୁ ମାରିବାକୁ ଚେଷ୍ଟା କରିଥିଲା? ଖାଲି ସେତିକି ନୁହେଁ ବିଷ୍ଣୁ, ମୁଁ ତା ମା ଆଉ ଭଉଣୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ତାଙ୍କୁ ଫସେଇବାକୁ ଚେଷ୍ଟା କରିଥିଲି ବୋଲି କହିକି ମତେ ସେ ଜେଲ୍ ପଠେଇବ ବୋଲି ପୁରାପୁରି ପ୍ଲାନ୍ କରିସାରିଥିଲା। ତାପରେ ବି ଯଦି ତୁ ଯାଇକି ତାକୁ ଆଣିବାକୁ ଚାହୁଁଛୁ, ଠିକ ଅଛି, ମୁଁ କିନ୍ତୁ ଘର ଛାଡ଼ିକି ଚାଲିଯିବି। ଆଇଦର ଏ ଘରେ ପ୍ରିୟା ରହିବ ଅର୍ ତୋ ମାମା। ତତେ ଦି ଜଣଙ୍କ ଭିତରୁ ଜଣଙ୍କୁ ବାଛିବାକୁ ପଡ଼ିବ। ଯଦି ପ୍ରିୟା ଏ ଘରକୁ ଆସିବ ତାହେଲେ ମୁଁ ଏ ଘରେ ରହିବିନି। ବିଷ୍ଣୁ, ତୁ ଡିସାଇଡ୍ କର କ'ଣ କରିବୁ, ତୁ ଡିସାଇଡ୍ କର।
ଏମିତି କହି ତମ ମାମା ତମକୁ ଧର୍ମ ସଙ୍କଟରେ ପକେଇଦେଲେ ବିଷ୍ଣୁ। ଯେତେବେଳେ ଘରକୁ ବୋହୂ ଆସେ ତାକୁ ସ୍ୱାଗତ କରି ତାର ଗୃହ ପ୍ରବେଶ କରାଯାଇଥାଏ। ଆପଣ କ'ଣ ମୋର ମାନେ ଆପଣଙ୍କର ଏ ବୋହୂର ଗୃହ ପ୍ରବେଶ କରେଇବେନି ଶାଶୁମା?
ଘରର ବୋହୂ ହେଉଛନ୍ତି ଘରର ଲକ୍ଷ୍ମୀ, ଆଉ ତାଙ୍କୁ ସ୍ୱାଗତ ନ କରି ଆମ ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ କ'ଣ ଘର ଦ୍ୱାରୁ ଫେରେଇ ଦେବୁ? କେବେ ବି ନୁହଁ। ବୋହୂ ଆସିଛନ୍ତି ଯେତେବେଳେ ବିଧିବିଧାନ ଅନୁସାରେ ଗୃହ ପ୍ରବେଶ ନିଶ୍ଚୟ କରାଯିବ।
ତୁ ବି କ'ଣ ଘରୁ ବାହାର ଯିବାକୁ ଚାହୁଁଛୁ ଅମ୍ରିତା? ଯାହା ମୁଁ ଚାହୁଁନି, ମୋ ଇଚ୍ଛା ବିରୁଦ୍ଧରେ ଏମିତି କାମ କରିବାକୁ ତୋର ସାହସ କେମିତି ହେଲା? ଇଏ ସତରେ ଏତେ ବଡ଼ ଅଲାଜୁକି, ସେ କଥା ମୁଁ ଜାଣିନଥିଲି। କୌଣସି ବୋହୂ ତା ଶାଶୁ ଘରକୁ ଏକା ଆସେନି, ଶାଶୁ ଘରୁ କେହି ନା କେହି ଯାଇକି ତାକୁ ନେଇକି ଆସେ। ଆମ ଘରୁ ତାକୁ ଆଣିବାକୁ କେହି ବି ଯାଇନଥିଲେ, ଇଏ ଏକା ଏକା ଚାଲି ଆସିଲା। ସେଥିରୁ ଇଏ ବୁଝିଯିବା ଉଚିତ ଥିଲା ଯେ ଆମ ଘର ଲୋକ ଆକୁ ପସନ୍ଦ କରୁନାହାନ୍ତି, ଏ ଘରେ ୟାର କୌଣସି ସ୍ଥାନ ନାହିଁ।
ସ୍ଥାନ ଅଛି ମାମା, କାହିଁକି ନା ଏଇଟା ତାଙ୍କ ଘର। ସତଟା ହଉଛି ସିଏ ହଉଛନ୍ତି ଏ ଘରର ବୋହୂ ଆଉ ବିଷ୍ଣୁର ସ୍ତ୍ରୀ। ଆଉ ତମେ ଏଇଟା ବହୁତ ଭଲ ଭାବରେ ଜାଣିଛ ଗୋଟେ ବୋହୂ ହିସାବରେ ପ୍ରିୟାଙ୍କର ଏ ଘରକୁ ଆସିବା ଆଉ ଏଠି ରହିବାର ପୁରା ଅଧିକାର ଅଛି। ତମେ କିନ୍ତୁ ତମ ଜିଦ୍ ରଖିବା ପାଇଁ ଯାହା ବି ସବୁ କରୁଛ, ସେ ସବୁ ଭୁଲ, ପୁରାପୁରି ଭୁଲ।
ଅମ୍ରିତା!
ଆପଣ ମୋତେ ଅଲାଜୁକି ଭାବନ୍ତୁ କି ଆଉ କିଛି, ସେଥିରୁ ମୋତେ କିଛି ବି ଯାଏ ଆସେନି। କିନ୍ତୁ ଆପଣ ଏବେ ମୋଠୁ ମୋ ହକ୍ ଆଉ ଛଡ଼େଇକି ନେଇପାରିବେନି। ମୋ ଘର ସଂସାର, ମୋ ସ୍ୱାମୀ ଆଉ ପିଲାଙ୍କୁ ଛାଡ଼ି ମୁଁ ଏଠୁ ଏବେ କୁଆଡ଼େ ବି ଯିବି। ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ଗୋଟେ ବୋହୂର ମର୍ଯ୍ୟାଦା ରକ୍ଷା କରିଆସିଛି, କିନ୍ତୁ ଆପଣ ତ କେବେ ବି ଗୋଟେ ଶାଶୁ ହେବାର ମର୍ଯ୍ୟାଦା ରକ୍ଷା କରିନାହାନ୍ତି। ଗୋଟେ କଥା ମାଇଣ୍ଡ କରିବେନି ଶାଶୁମା, ସବୁବେଳେ ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରି ଏବେ ଆପଣଙ୍କ ଖରାପ ସମୟକୁ ଡାକି ଆଣିଛନ୍ତି। ସେଥିପାଇଁ ଯେତେ ପାରୁଛନ୍ତି ନିଜ ରାଗକୁ ଟିକେ ଲଗାମ ଦିଅନ୍ତୁ। କାହା ଉପରକୁ ହାତ ଉଠେଇବା ଆଗରୁ 100 ଥର ଭାବନ୍ତୁ, ତା ନହେଲେ ବହୁତ ପସ୍ତେଇବେ। ତମେ ଯୋଉ ଧର୍ମ ସଙ୍କଟରେ ଅଛ ସେଇଟା ମୁଁ ବୁଝିପାରୁଛି ବିଷ୍ଣୁ। Don't worry, ତମର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ତମ ଧର୍ମ ପାଳନ କର, ମୁଁ ମୋ ଧର୍ମ ପାଳନ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।